ସମସ୍ତେ ନିର୍ବାଚନ ପୂର୍ବରୁ ନିଜ ନିଜ ଘର ସଜାଡ଼ିବାରେ ବ୍ୟସ୍ତ। ଆମେ ବିଜେଡି କଥା ଦେଖିଲେ, ଏବେ କଂଗ୍ରେସ କଥା ଆସିବା। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କର ଘର ବାହୁଡ଼ା ହେବ। ରାଜ୍ୟ ଅତିଥି ଭବନରେ ରହୁଥିବା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଗତକାଲି ମୁକିମ ଏବଂ ଚିରଞ୍ଜୀବ ସାକ୍ଷାତ କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ ଉଭୟ ନେତାଙ୍କର ନିଲମ୍ବନ ହଟିବ ବୋଲି ପ୍ରଭାରୀ ପ୍ରତିଶ୍ରୁତି ଦେଇଥିଲେ। ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଉଭୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କଂଗ୍ରେସର ଓଡ଼ିଶା ପ୍ରଭାରୀ। ଏବଂ ପରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ମଧ୍ୟ ପ୍ରଭାରୀଙ୍କୁ ଭେଟିଥିଲେ। ତାଙ୍କ ଉପରୁ ବି ନିଲମ୍ବନ ପ୍ରତ୍ୟାହାର କରାଯିବ ବୋଲି ପ୍ରଭାରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଆସନ୍ତା 29 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ ସମୟରେ କଂଗ୍ରେସକୁ ଫେରିବେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଜେନା। ଯାହା ଆକଳନ କରାଯାଉଥିଲା, ସମସ୍ତଙ୍କର ଘର ବାହୁଡ଼ା ହେବ। କଂଗ୍ରେସର ଯେଉଁମାନେ ଅଭିମାନ କରିକି ଫେରିଛନ୍ତି, ସମସ୍ତଙ୍କୁ ପୁଣି ଥରେ ଏକାଠି ନେଇକି ସଂଗଠନକୁ ସୁଦୃଢ଼ କରିବେ। ସମୀକ୍ଷା ପଟ୍ଟନାୟକ ଅଛନ୍ତି, ସିଧାସଳଖ ସମୀକ୍ଷାଙ୍କ ପାଖକୁ ଯିବା। ସମୀକ୍ଷା, ଯେଉଁ ଘର ଗୋଟେ ଦିନ ଭୁଷୁଡ଼ି ପଡ଼ିଥିଲା, ଅଭିମାନ ମାନ ଅଭିମାନରେ ଅନେକ ନେତା ଛାଡ଼ିଥିଲେ, କିଛିଙ୍କୁ ଦଳରୁ ନିଲମ୍ବନ ମଧ୍ୟ କରାଯାଇଥିଲା, ଏ ସବୁ କିଛିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ଡକ୍ଟର ଅଜୟ ଯେତେବେଳେ ଆସୁଛନ୍ତି ପ୍ରଭାରୀ ହେଇକି, ସେ ସମସ୍ତଙ୍କୁ ନେଇକି ପୁଣି ପୁରୁଣା ଘର ସଜାଡ଼ିବାର ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି କଂଗ୍ରେସ ତାର ହୃତ ଗୌରବ ଫେରି ପାଇବ, ତାର ସଂଗଠନ ସୁଦୃଢ଼ ହେବ। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା ଯେଉଁ ନ୍ୟାୟ ଯାତ୍ରା ଅଛି, ସେ ଯେତେବେଳେ ଓଡ଼ିଶାକୁ ଆସୁଛି, ତା ପୂର୍ବରୁ ପୁଣି ଗୋଟେ ପୁରା ୟୁନାଇଟେଡ୍ କଂଗ୍ରେସକୁ ଶୋ କରିବାର ଇଏ ଗୋଟେ ଚାଲିଛି ଯୋଜନା। ବର୍ତ୍ତମାନ କେତେ ଉତ୍ସାହିତ ଏସବୁକୁ ନେଇକି କଂଗ୍ରେସ କର୍ମୀ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ନୂଆ ପ୍ରଭାରୀ ନିଯୁକ୍ତ ହେଲେ ଡକ୍ଟର ଅଜୟ କୁମାର, ସେତେବେଳ ଠାରୁ ଦେଖିବେ କଂଗ୍ରେସ ଭବନରେ ଟିକେ ଚଳଚଞ୍ଚଳ ଲାଗି ରହିଛି। ଆସନ୍ତା ନିର୍ବାଚନ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେଣି। କଥା ହେଉଛି, ଯେଉଁ ପୂର୍ବତନ ନେତାମାନେ ଥିଲେ କଂଗ୍ରେସରେ, ସେମାନେ କେମିତି ଦଳକୁ ଫେରିବେ। ବିଶେଷ କରି ବାରବାଟୀ ବିଧାୟକ ମୋହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳ ଏବଂ ସରଗରିଆ, ଏ ତିନି ଜଣଙ୍କୁ ଆଜି ଆଉ କିଛି ସମୟ ପରେ 12ଟା 5ରେ ପ୍ରେସମିଟ୍ ରଖାଯାଇଛି। ନିଜେ ଅଜୟ କୁମାର ରହିବେ ସେ ପ୍ରେସମିଟ୍ରେ ଏବଂ ସେମାନଙ୍କର ଯେଉଁ ସସ୍ପେନ୍ସନ୍ ଉଠାଯିବ ବା ନିଲମ୍ବନ ଆଦେଶ ଉଠାଯାଇ ସେମାନଙ୍କୁ ଦଳରେ ପୁଣି ସାମିଲ କରାଯିବ। ଗତକାଲି ମୋହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳ ଏବଂ ସରଗରିଆ ତିନି ଜଣ ଯାକ ଅଜୟ କୁମାରକୁ ଭେଟିଛନ୍ତି ଏବଂ ତାଙ୍କ ଅଞ୍ଚଳର ଯେଉଁଭଳି ଭାବରେ କଂଗ୍ରେସରେ ସେମାନେ କାମ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବେ ବି ଆକ୍ଟିଭ ରହିଛନ୍ତି ମୋକିମ, କାରଣ ସସ୍ପେନ୍ସନ୍ ହେବା ପରେ ମଧ୍ୟ ସେ ବିଭିନ୍ନ ଜାଗାକୁ ଯାଉଥିଲେ ଏବଂ ଲୋକଙ୍କ କଥା ବୁଝୁଥିଲେ। ତେଣୁ କୋଉଠି ନା କୋଉଠି ସମସ୍ତ ବରିଷ୍ଠ ନେତାକୁ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅଜୟ କୁମାର। କିନ୍ତୁ ପୂର୍ବରୁ ଚେଲା କୁମାର ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ, କିନ୍ତୁ କୌଣସି ନେତା ଫେରି ନଥିଲେ। କିନ୍ତୁ ଇଏ ଜଣେ ଅଲଗା ଟାଇପ୍ର ନେତା ଅଛନ୍ତି, ୱାନ୍ ଟୁ ୱାନ୍ ଭେଟ ହେଉଛନ୍ତି ଏମ୍ଏଲ୍ଏ ମାନଙ୍କ ସହିତ, କର୍ମୀମାନଙ୍କ ସହିତ, ତ ପ୍ରୋବ୍ଲେମ୍ ଜାଣୁଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ 24 ନିର୍ବାଚନ ପୂର୍ବରୁ ଇଏ ଗୋଟେ ପ୍ରୟାସ। ଆଜି ଆଉ କିଛି ସମୟ ପରେ 12ଟା 5ରେ, ଅର୍ଥାତ୍ ଆଜି ପ୍ରେସମିଟ୍ ରଖାଯାଇଛି। ଅଜୟ କୁମାର ପ୍ରେସମିଟ୍ରେ ରହିବେ ମୁଖ୍ୟ ପୁରୁଦା। ଏ ତିନି ଜଣଙ୍କୁ ରିଭୋକ୍ କରାଯିବ। ଏବଂ ଆଉ ଗୋଟିଏ କଥା ହେଲା, ମଲ୍ଲିକାର୍ଜୁନ ଖଡ଼ଗେ ଯିଏକି ରହିଛନ୍ତି ଏଆଇସିସିର ଅଧ୍ୟକ୍ଷ, ସିଏ ମଧ୍ୟ ଆସିବେ 29 ତାରିଖର। ତାଙ୍କର ପୁରା ବ୍ଲୁ ପ୍ରିଣ୍ଟ, କିଭଳି ଭାବରେ ଲୋକଙ୍କ ସହିତ ମିଶିବେ, ଜିଲ୍ଲା ଯିବେ ଏବଂ କ'ଣ କ'ଣ ଆଲୋଚନା ହେବ, ସେ ସାଧାରଣ ରେ ମିଟିଂ କରିବେ କି ନାହିଁ, ସେ ସମ୍ପର୍କରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତୃତୀୟ କଥା ହେଲା ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ହେବା ପାଇଁ ମଧ୍ୟ କେଉଁ ଜିଲ୍ଲାରୁ ଯିବେ, କେତେ ଜିଲ୍ଲାରେ ଯିବେ, କ'ଣ କରିବେ, ସେ ବାବଦରେ ମଧ୍ୟ ଆଲୋଚନା କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏଇ ତିନି ଜଣଙ୍କୁ ଦଳକୁ ଫେରାଇ ଆଣିବା ଏବଂ ପୂର୍ବତନ ନେତାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବରେ ଦଳକୁ ଫେରାଇ ଆଣି କଂଗ୍ରେସକୁ ସୁଦୃଢ଼ କରି 24 ନିର୍ବାଚନରେ ନିହାତି ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଛନ୍ତି।
ବିଲକୁଲ ସମୀକ୍ଷା, ବିଲକୁଲ ସମୀକ୍ଷା। ଏବଂ ଏମାନେ ତ ନିକଟରେ ନିଲମ୍ବନ ହେଇଥିଲେ ବା ଅଭିମାନରେ କିଏ ଦୂରକୁ ଚାଲି ଯାଇଥିଲା, କିନ୍ତୁ ଯେତେବେଳେ ଶ୍ରୀକାନ୍ତ ଜେନାଙ୍କ କଥା, ପୂର୍ବତନ ମନ୍ତ୍ରୀଙ୍କ କଥା ଆସୁଛି, ତା ଅର୍ଥ ଯେ ଏମାନେ କେତେ ଗୁରୁତ୍ୱ ଦେଉଛନ୍ତି ପୁରୁଣା ଲୋକଙ୍କୁ ଫେରେଇ ଆଣିକି ଘର ସଜାଡ଼ିବା ପାଇଁ, ଇଏ କଥା ଜଣାପଡ଼େ। ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ସହିତ ଥିଲେ, ସିଧାସଳଖ ଏ ବିଷୟରେ ଆଲୋଚନା କରୁଥିଲେ ଏବଂ 12ଟା 5ରେ ଯେଉଁ ସମୟ ନିର୍ଘଣ୍ଟ ରହିଛି, ସେତେବେଳେ ଏମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯିବ ଏବଂ ଏମାନଙ୍କୁ ଘର ବାହୁଡ଼ା ହେବ, ଗୋଟେ ପ୍ରକାର କୁହାଯାଇପାରିବ।